ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ବି ମାନୁନାହିଁ ପୋଲିସ। ଏଫଆଇଆର୍ ଲେଖିବାକୁ ଦେଉନାହିଁ କାଗଜ କଲମ। ଥାନା ବାବୁଙ୍କ ଉପରେ ବର୍ଷିଲେ ଜଗତସିଂହପୁର ବିଧାୟକ। ଆଣିଥିବା କାଗଜ କଲମ ଥାନାକୁ ଦେଲେ ଅମରେନ୍ଦ୍ର ଦାସ। ଭଲ ବ୍ୟବହାର ଦେଖାଇବାକୁ ନିର୍ଦ୍ଦେଶ ଦେଇଥିଲେ ମୁଖ୍ୟମନ୍ତ୍ରୀ, ହେଲେ ପରିବର୍ତ୍ତନ ହେଉନି ପୋଲିସ। ନାହିଁ ନାହିଁରେ ଚାଲିଛି ଓଡ଼ିଆ ଭାଷା ପ୍ରତିଷ୍ଠାନ। 18 ବର୍ଷ ପରେ ବି ଲକ୍ଷ୍ୟ ହାସଲ ଠାରୁ ବହୁ ଦୂରରେ। ପ୍ରତିଷ୍ଠାନର ପୁନର୍ଗଠନ ନେଇ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାରୀ ସ୍ତରରେ ଓଡ଼ିଆ ଭାଷା ବ୍ୟବହାର କରିବାକୁ ହେଲେ ଓଡ଼ିଆ ଭାଷା ପ୍ରତିଷ୍ଠାନର ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଅଧାରୁ ପାଠ ଛାଡୁଛନ୍ତି ଅପହଞ୍ଚ ଅଞ୍ଚଳର ପିଲା। ଉପସ୍ଥାନ ବଢ଼ାଇବା ପାଇଁ ସରକାରଙ୍କ ନିଷ୍ପତ୍ତି। ଏଣିକି ସ୍କୁଲ ଗଲେ ଯାତାୟାତ ଖର୍ଚ୍ଚ ପାଇଁ ବର୍ଷକୁ ମିଳିବ 6000 ଟଙ୍କା। 75%ରୁ ଅଧିକ ଉପସ୍ଥାନ ଥିଲେ ମିଳିବ ସହାୟତା। ଉପକୃତ ହେବେ 35,000 ଛାତ୍ରଛାତ୍ରୀ। କିଏ ଏବେ ନୂଆ ଆଡଭୋକେଟ୍ ଜେନେରାଲ? ନିଯୁକ୍ତିରେ ବିଳମ୍ବକୁ ନେଇ ହାଇକୋର୍ଟଙ୍କ ଉଦ୍ବେଗ। ପ୍ରକାଶ ପାଇଲା ତତ୍ପରତା। ପାୱାର କରିଡରରେ ଜୋରଦାର ଲବି। ମନ୍ତ୍ରୀ କହିଲେ, ଦିନେ ଦୁଇ ଦିନ ମଧ୍ୟରେ ପ୍ରକାଶ ପାଇବ ବିଜ୍ଞପ୍ତି। ଭୁବନେଶ୍ୱର ହାଇ ପ୍ରୋଫାଇଲ ହତ୍ୟା ଘଟଣାରେ ଖୋଲିଛି ଗୁମର। ହତ୍ୟାର 2 ଦିନ ପୂର୍ବରୁ ଚାକିରିରୁ ଇସ୍ତଫା ଦେଇଥିଲେ ହତ୍ୟାକାରୀ ପୁଅ ଅନିରୁଦ୍ଧ। ଜେଲରେ ଥାଇ ମାନସିକ ଚାପରେ ଅଭିଯୁକ୍ତ। ଓକିଲଙ୍କୁ ଦେଖା କରିବାକୁ ହେଲେନି ରାଜି। ଲକ୍ଷ ଲକ୍ଷ ଟଙ୍କାର ଋଣ ବୋଝ ସହ ଥିଲା ସାର୍ଟିଫିକେଟ ଚିନ୍ତା। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ଚାଲିଛି ଜୋରଦାର ପ୍ରସ୍ତୁତି। ଏପଟେ ରଥଯାତ୍ରା ବର୍ଷାରେ ଭିଜିବା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। 7 ଓ 8 ତାରିଖରେ ପୁରୀରେ ବର୍ଷା ଆଶଙ୍କା।